रोज रोज बीजेपी वाले ऐसा करोगे, जनता अगर रूठ जाएगी तो आंखें मलोगे। ଏ କଥା ଲୋକ କହୁଛନ୍ତି।
ଗୀତ ଗାଇଲେ ଭାରତୀୟ ଜନତା ପାର୍ଟିକୁ ଧୋଇଲେ। ହଁ ଦର୍ଶକ ବନ୍ଧୁ, ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କ ଟାର୍ଗେଟରେ ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତିକ ତାତି ବଢ଼ିବାରେ ଲାଗିଛି। ରାଜଧାନୀ ଛାଡ଼ି ବିଜେଡିର ବରିଷ୍ଠ ଯୁବ ନେତା ଯାଇ ନୂଆପଡ଼ାରେ ଡେରା ପକାଇଛନ୍ତି। ନିଜର ଗଡ଼ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଆରମ୍ଭ କରିଛି ରଣନୀତି। ପ୍ରତିଦିନ ନୂଆପଡ଼ାରେ ଦେଖିବାକୁ ମିଳୁଛି ରାଜନୈତିକ ଦଳମାନଙ୍କର ସମାବେଶ। ନିଜ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନେତା। ତେବେ ନୂଆପଡ଼ାରେ ବିଜୁ ଜନତା ଦଳର ପ୍ରଚାର ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡି ଯୁବ ଜନତା ଦଳର ସଭାପତି ଚିନ୍ମୟ କୁମାର ସାହୁ ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। 15 ମାସର ସରକାରର ଦୋଷ ଦୁର୍ବଳତାକୁ ଏକାଠି କରି ବିଜୁ ଜନତା ଦଳ ସରକାରଙ୍କ ଉପରେ ବର୍ଷୁଛି। ତେବେ ନିକଟରେ ନୂଆପଡ଼ାରେ ଏକ ସଭାରେ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତିକୁ ନେଇ ମୋହନ ସରକାରଙ୍କୁ ଧୋଇଛନ୍ତି ଚିନ୍ମୟ ସାହୁ। ଏଥର କିନ୍ତୁ କଥାରେ ନୁହେଁ, ବରଂ ଗୀତ ଗାଇ ବିଜେପିର ସବୁ ଗୁମର ପଦାରେ ପକାଇଛନ୍ତି ଚିନ୍ମୟ।
तुम तो धोखेबाज हो, वादा करते हो भूल जाते हो। तुम तो धोखेबाज हो, वादा करके भूल जाते हो। रोज रोज बीजेपी वाले ऐसा करोगे, रोज रोज बीजेपी वाले ऐसा करोगे, जनता अगर रूठ जाएगी तो आंखें मलोगे। ଏ କଥା ଲୋକ କହୁଛନ୍ତି।
ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପ୍ରଚାର ଜୋରଦାର ଚାଲିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ସମସ୍ତ କଳ ବଳ କୌଶଳ ଲଗାଇ ନୂଆପଡ଼ା ଦଖଲ କରିବା ପାଇଁ ରଣନୀତି କରୁଛି। କିନ୍ତୁ ନୂଆପଡ଼ାରେ ବିଜେପି ଅଙ୍କ ବିଗାଡ଼ିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ବିରୋଧୀ ବିଜୁ ଜନତା ଦଳ, ଯାହାର ଜ୍ୱଳନ୍ତ ଉଦାହରଣ ବିଜେଡିର ଗୋଟିଏ ପରେ ଗୋଟିଏ ପ୍ରଚାର। ତେବେ ଗୀତରେ ଗୀତରେ ମୋହନ ସରକାରଙ୍କୁ ଶୁଣାଇ ଦେଇଛନ୍ତି ବିଜେଡି ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ। ରିପୋର୍ଟ। ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।